ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ପାଠପଢ଼ା। ଖୋଲା ଆକାଶ ତଳେ 3 ଦିନ ଧରି ଚାଲିଛି ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ସାପୁଆପଲ୍ଲୀ ଗ୍ରାମରେ। ଗାଁରେ ପାଖାପାଖି 200 ପରିବାର ରହୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପାଇଁ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ବାରମ୍ବାର ପ୍ରଶାସନିକ ସ୍ତରରେ ଅନୁରୋଧ କରିବା ପରେ ମଧ୍ୟ ବିଦ୍ୟାଳୟର କୋଠାଟିଏ ନିର୍ମାଣ ହୋଇପାରିନାହିଁ। ଏଣୁ ସାପୁଆପଲ୍ଲୀଠାରେ ଥିବା ଅଙ୍ଗନବାଡ଼ି ବିଦ୍ୟାଳୟରେ ଚାଲିଛି ପିଲାଙ୍କ ପାଠପଢ଼ା। ବିଦ୍ୟାଳୟକୁ ପ୍ରତିଦିନ 60ରୁ 70 ପିଲା ପାଠ ପଢ଼ିବାକୁ ଆସନ୍ତି। କୋଠା ନଥିବା ଯୋଗୁଁ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ଯାଏଁ ଗୋଟିଏ ବାରଣ୍ଡାରେ ପଢ଼ନ୍ତି।
ସ୍କୁଲ ହେଇନି ହେଲେ ବହୁତ ଅସୁବିଧା। ଆଉ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅଙ୍ଗନବାଡ଼ିରେ ପଢ଼ୁଛନ୍ତି ଆଉ ନହେଲେ କୋଠ ଘରେ ପଢ଼ୁଛନ୍ତି। ସବୁ ବହୁତ ଅସୁବିଧା ହେଉଛି। ସରକାରଙ୍କୁ କହି କହି ହେଲେ ସରକାର କିଛି ଶୁଣୁନାହାନ୍ତି। ଘରେ ପଢ଼ୁଛନ୍ତି, ନହେଲେ ତ ସ୍କୁଲ ବାରଣ୍ଡାରେ ପଢ଼ୁଛନ୍ତି। ତାଙ୍କର ଦିଦିଙ୍କର ଏମିନେସନ୍ ଥିବ କି ନହେଲେ ଅନ୍ୟ କେଉଁ କାମ ଥିବ କହିଲେ ସେମାନେ ବାହାରକୁ ପଳେଇ ଆଉଛନ୍ତି, ଅଙ୍ଗନବାଡ଼ିରେ ରହୁନାହାନ୍ତି। ହେଲେ ନାହାନ୍ତି, କରିବା କହୁଛନ୍ତି, କରିବା କରିବା କହୁଛନ୍ତି, ଆଉ କିଛି କରୁନାହାନ୍ତି ହେଲେ।
ବିଦ୍ୟାଳୟର ସମସ୍ୟା ଅନେକ ଅଛି। ଯେହେତୁ ସ୍କୁଲ ଘର ବି ନାହିଁ, ବିଦ୍ୟାଳୟ ତ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ପଢ଼ୁଛନ୍ତି ଆଉ ଗାଁ କୋଠଘର ବାରଣ୍ଡାରେ ଯାଇ ପଢ଼ୁଛନ୍ତି। ବର୍ଷା ହେଲେ ସ୍କୁଲ ପୁରା ଛୁଟି। ସେମାନଙ୍କର ରୋଷେଇ ଘର ବି ନାହିଁ, ସେମାନେ ଖାଇବା ପାଇଁ ଜାଗା ବି ନାହିଁ। ସେମାନେ ବସି ଏଇଠି ବାହାରେ କେଉଁଠି ବସି ଖାଉଛନ୍ତି, ନହେଲେ ଗଛ ମୂଳରେ ବସି ଖାଉଛନ୍ତି। ଆଉ ପରିସ୍ଥିତି ପୁରା ଖରାପ, ପରିବେଶ ବି ଭଲ ନାହିଁ।
ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷକମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ାଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଯେଉଁଦିନ ଅଙ୍ଗନବାଡ଼ିରେ କିଛି କାର୍ଯ୍ୟକ୍ରମ ଥାଏ, ଗ୍ରାମରେ ଥିବା କୋଠ ଘରେ ପଢ଼ିବାକୁ ପଡ଼େ। ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ଗୃହ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ବିଇଓ, ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ହେଲେ ଏହି ବିଷୟରେ ସ୍ଥାନୀୟ ବିଇଓଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି, ଶିକ୍ଷା ବିଭାଗକୁ ଆମେ ବାରମ୍ବାର ଚିଠି ଦେଉଛୁ, କିନ୍ତୁ କୌଣସି ପଦକ୍ଷେପ ନାହିଁ।
ହେଇଗଲାଣି ସାର୍, ଇଏ ବହୁତ ଗୁଡ଼ାଏ ବର୍ଷ ହେଲା ଆମେ କମ୍ପ୍ଲେନ୍ କଲୁ। ଜାଗା ବାଡ଼ି ବି ଇଏ ପାସ୍ ହେଲା, ସେଠି ଲାଟ୍ରିନ୍ ବି ହେଇସାରିଲାଣି, କିନ୍ତୁ ସ୍କୁଲଟା ହେବା ପାଇଁ ବହୁତ ଇଏ ଗୁଡ଼ାଏ ବର୍ଷ ଲାଗିଗଲା, ହେଇପାରୁନି। ପିଲାମାନେ ଇଏ ଅଙ୍ଗନବାଡ଼ି କେନ୍ଦ୍ରରେ ଇଏ ପାଠ ପଢ଼ୁଛନ୍ତି। ଜାଗା ଆମର ଏଠି ନାହିଁ, କୋଠଘର ଅଛି, କୋଠଘର ଇଏ କେବେ ଇଏ କ'ଣ ଇଏ ସମସ୍ୟା ରହୁଛି। ଗାଁ ବାଲା ଇଏ ଚାଷ ଇଏ କରିବା ପାଇଁ ଏପଟେ ସେପଟେ ହେଉଛନ୍ତି। ଆଉ କ'ଣ, ଏଥିପାଇଁ ସରକାରକୁ ବହୁତ ନିବେଦନ କଲୁ, ତଥାପି କିଛି ହେଇପାରିଲା ନାହିଁ। ଆଉ ଜାଗା ନାହିଁ ସାର୍, ଆଉ ଏତେ ଅସୁବିଧାରେ ପିଲାମାନେ ପାଠ ପଢ଼ୁଛନ୍ତି। ଆପଣ ତ ଦେଖିଲେ, ନିଜେ ଅନୁଭୂତି କଲେ।
ଯେଉଁ ଏହିପରି ଅପରିଷ୍କାର ପରିସ୍ଥିତି ଭିତରେ ଆମକୁ ବି ଗତି କରିବାକୁ ପଡ଼ୁଛି। ତ ଆମେ କହୁଛୁ, ଆମର ଉପରିସ୍ଥ ଅଧିକାରୀ ଜଣେଇଛୁ, ଉପରିସ୍ଥ ଅଧିକାରୀ ବି ଜାଣିଛନ୍ତି ଯେ ଏଠି ବିଲ୍ଡିଂ ନାହିଁ, ବିଲ୍ଡିଂର ସମସ୍ୟା ରହିଛି। ଅଙ୍ଗନବାଡ଼ି ଦିଦି ଯେବେ ସେମାନଙ୍କର କାମ କରିବେ, ତାଙ୍କର ଅନ୍ୟାନ୍ୟ କାମ ବି ଏଠି ଚାଲିଛି। ଆଜି ଯେହେତୁ ଗୋଟିଏ କାର୍ଯ୍ୟକ୍ରମ ତାଙ୍କର ରହିଛି ଯେ ଓଜନ ଉତ୍ସବ ତାଙ୍କର ପାଳନ ହେଉଛି, ସେଠି 1, 1:30 ଯାଏଁ ସେ ତାଙ୍କର ଓଜନ ଉତ୍ସବ ପାଳନ କଲେ। ଆମ ଆଜି ଆଉ କୋଠଘର ଚାବି ଆଣିବାକୁ ଗଲାବେଳେ ସେ ସଭାପତି ନଥିଲେ, ତ ଆମେ କୋଠଘର ଚାବି ଆଉ ପାଇଲୁନି, ଯାହାଫଳରେ
କେବେ ପିଲାଙ୍କ ପାଇଁ ନିର୍ମାଣ ହେବ ସ୍କୁଲ ଘର ଆଉ ସୁବିଧାରେ ପାଠ ପଢ଼ିବେ ପିଲା, ଏବଂ ଏଭଳି ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶାସନ କେବେ ପଦକ୍ଷେପ ନେଉଛି ତା ଉପରେ ନଜର। ବ୍ରହ୍ମପୁରରୁ ସୀତେଶ୍ୱରଙ୍କ ରିପୋର୍ଟ, ଲୋକାଲ 18।